ବିଲାତରେ ରହିବାର ବର୍ଷେ ଖଣ୍ଡେ ହୋଇଥାଏ, ସେତିକିବେଳେ ଦୁଇଜଣ ଥିଓସଫିଷ୍ଟ ବନ୍ଧୁଙ୍କ ସଙ୍ଗେ ପରିଚୟ ହେଲା। ଦୁହେଁ ରକ୍ତ ସମ୍ପର୍କୀୟ ଭାଇ ଥିଲେ ଏବଂ ଅବିବାହିତ ଥିଲେ। ସେମାନେ ମୋ ପାଖରେ ଗୀତାର କଥା ପକାଇଥିଲେ। ସେମାନେ ଏଡୱିନ୍ ଆର୍ନଲ୍ଡଙ୍କର ଶ୍ରୀମଦ୍ ଭଗବଦ ଗୀତାର ଅନୁବାଦ ପଢ଼ୁଥାନ୍ତି, କିନ୍ତୁ ଗୀତାକୁ ସଂସ୍କୃତରେ ତାଙ୍କ ସଙ୍ଗେ ଏକାଠି ପଢ଼ିବା ପାଇଁ ମୋତେ ଅନୁରୋଧ କରିଥିଲେ। ମୋତେ ଲାଜ ମାଡ଼ିଲା, କାରଣ ମୁଁ ନା ସଂସ୍କୃତରେ ନା ପ୍ରାକୃତରେ ଆଦୌ ଗୀତା ପଢ଼ିନଥିଲି। ମୁଁ ତାଙ୍କୁ କହିଲି ଯେ ମୁଁ ନିଜେ ଗୀତା ପଢ଼ିନାହିଁ, ତେବେ ତାଙ୍କ ସଙ୍ଗେ ପଢ଼ିବାକୁ ରାଜି ଅଛି। ମୋର ସଂସ୍କୃତ ଜ୍ଞାନ ନଥିଲା ଭଳି ଥାଏ। ମୁଁ ଏତିକି ଦୂର ସଂସ୍କୃତ ବୁଝୁଥାଏ ଯେ ଅନୁବାଦରେ କେଉଁଠି ଓଲଟା ମାନେ ହୋଇଥିଲେ ମୁଁ ତାହା ସଂଶୋଧନ କରିପାରେ। ଏମିତି ମୁଁ ଏ ଦୁଇ ଭାଇଙ୍କ ସଙ୍ଗେ ଗୀତା ପାଠ ଆରମ୍ଭ କରିଥିଲି। ଦ୍ୱିତୀୟ ଅଧ୍ୟାୟର ଶେଷ କେତୋଟି ଶ୍ଲୋକ ଭିତରୁ ତଳ କେତୋଟି ମୋ ମନରେ ଗଭୀର ପ୍ରଭାବ ପକାଇଥିଲା। ତାହା ଏହିପରି ଥିଲା: ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ଅଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଯେ ବିଷୟର ଚିନ୍ତା କରେ, ପ୍ରଥମେ ତାର ସେହି ସମ୍ବନ୍ଧରେ ସଙ୍ଗ ଜନ୍ମିଥାଏ। ସଙ୍ଗରୁ କାମନା ଜନ୍ମେ, କାମନାରୁ ପରେ କ୍ରୋଧ ଆସେ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିଭ୍ରମ ଏବଂ ସ୍ମୃତିଭ୍ରମରୁ ବୁଦ୍ଧିନାଶ ଘଟେ ଏବଂ ଶେଷରେ ମଣିଷର ନାଶ ହୋଇଥାଏ। ସେ ଶ୍ଲୋକ ଗୁଡ଼ିକର ଧ୍ୱନି ମୋ କାନରେ ବାଜି ଉଠୁଥାଏ। ଭଗବଦ ଗୀତା ଯେ ଏକ ଅମୂଲ୍ୟ ଗ୍ରନ୍ଥ, ତାହା ମୋତେ ସେତେବେଳେ ଜଣାଯାଇଥିଲା। ତାହା ପ୍ରତି ମୋର ସେହି ଧାରଣା କ୍ରମେ କ୍ରମେ ବଢ଼ିଥିଲା ଏବଂ ଆଜି ତତ୍ତ୍ୱଜ୍ଞାନ ପାଇଁ ତାହାକୁ ମୁଁ ସର୍ବୋତ୍ତମ ଗ୍ରନ୍ଥ ମଣୁଛି। ମୋର ନିରାଶା ସମୟରେ ସେ ଗ୍ରନ୍ଥ ମୋତେ ଅମୂଲ୍ୟ ସାହାଯ୍ୟ ଦେଇଛି। ତାର ଇଂରାଜୀ ଅନୁବାଦ ପ୍ରାୟ ସବୁ ପଢ଼ିଯାଇଛି, କିନ୍ତୁ ଏଡୱିନ୍ ଆର୍ନଲ୍ଡଙ୍କର ଅନୁବାଦ ମୋତେ ସବୁଠୁ ଭଲ ଜଣାପଡ଼େ। ମୂଳ ଗ୍ରନ୍ଥର ଭାବ ଅକ୍ଷୁଣ୍ଣ ରଖାଯାଇଛି, ତଥାପି ସେ ବହିଟି ତର୍ଜମା ଭଳି ଲାଗେ ନାହିଁ। ସେତେବେଳେ ମୁଁ ଭଗବଦ ଗୀତା ଅଧ୍ୟୟନ କରୁଥିଲି ବୋଲି କହିହେବ ନାହିଁ। ମୁଁ ଯେ ତାକୁ ସବୁଦିନେ ପଢ଼ିବା ଗ୍ରନ୍ଥ କଲି, ତାହା କେତେକ ବର୍ଷ ପରେ ଯାଇ ହୋଇଥିଲା। ଏ ଭାଇ ଦୁହେଁ ମୋତେ ଆର୍ନଲ୍ଡଙ୍କର ବୁଦ୍ଧଚରିତ ପଢ଼ିବାକୁ ପରାମର୍ଶ ଦେଇଥିଲେ। ସାର୍ ଏଡୱିନ୍ ଆର୍ନଲ୍ଡଙ୍କର କେବଳ ଗୀତାର ଅନୁବାଦ ଥିଲା ବୋଲି ସେ ଯାଏ ମୁଁ ଜାଣିଥିଲି। ମୁଁ ବୁଦ୍ଧଚରିତକୁ ଗୀତାଠାରୁ ଅଧିକ ଆନନ୍ଦରେ ପଢ଼ିଲି। ବହି ଖଣ୍ଡି ହାତରେ ଧରିଲି ତ ସବୁ ପଢ଼ିସାରି ଛାଡ଼ିଲି। ଏହି ଭାଇମାନେ ମୋତେ ଥରେ ବ୍ଲାଭାଟସ୍କି ଲଜ୍କୁ ମଧ୍ୟ ନେଇଯାଇଥିଲେ। ସେଠାରେ ମାଡାମ୍ ବ୍ଲାଭାଟସ୍କିଙ୍କ ସଙ୍ଗେ ସାକ୍ଷାତ ହୋଇଥିଲା। ମିସେସ୍ ବେସାନ୍ତଙ୍କର ଦେଖା ମଧ୍ୟ ହୋଇଥିଲା। ସେହି ସମୟରେ ମିସେସ୍ ବେସାନ୍ତ ଥିଓସଫିକାଲ ସୋସାଇଟିରେ ନଗଦ ଯୋଗ ଦେଇଥାନ୍ତି ଏବଂ ସେ ବିଷୟରେ ସମ୍ବାଦପତ୍ରରେ ଆଲୋଚନା ଚାଲିଥାଏ। ମୁଁ ସେସବୁ ଖବର ଆନନ୍ଦର ସହିତ ପଢ଼ୁଥାଏ। ଏ ବନ୍ଧୁମାନେ ସୋସାଇଟିରେ ଯୋଗ ଦେବା ପାଇଁ ମୋତେ ପ୍ରବର୍ତ୍ତାଇଥିଲେ। ମୁଁ ବିନୟପୂର୍ବକ ମନା କରିଥିଲି ଏବଂ କହିଥିଲି, ମୋର ଧର୍ମଜ୍ଞାନ ତ କିଛି ନାହିଁ, ସେଥିପାଇଁ ମୁଁ କୌଣସି ସମ୍ପ୍ରଦାୟରେ ଯୋଗ ଦେବାକୁ ଚାହେଁ ନାହିଁ। ମୋର ମନେ ଅଛି ଯେ ସେ ବନ୍ଧୁମାନଙ୍କ ପରାମର୍ଶ ଅନୁସାରେ ମାଡାମ୍ ବ୍ଲାଭାଟସ୍କିଙ୍କର କି ଟୁ ଥିଓସଫି ବହି ଖଣ୍ଡି ପଢ଼ିଥିଲି। ତାହା ଫଳରେ ହିନ୍ଦୁ ଧର୍ମର ଶାସ୍ତ୍ରମାନ ପଢ଼ିବାକୁ ମୋର ଇଚ୍ଛା ହୋଇଥିଲା ଏବଂ ହିନ୍ଦୁ ଧର୍ମ ଯେ ନାନା କୁସଂସ୍କାରରେ ପୂର୍ଣ୍ଣ ବୋଲି ପାଦ୍ରୀଙ୍କ ମୁହଁରୁ ଶୁଣିଥିଲି, ତାହା ମୋ ମନରୁ ଦୂର ହୋଇଗଲା। ଏହି ସମୟରେ ଗୋଟିଏ ଶାକାହାରୀ ବସାଘରେ ମାଞ୍ଚେଷ୍ଟରର ଜଣେ ଭଲ ଖ୍ରୀଷ୍ଟାନ ସଙ୍ଗେ ପରିଚୟ ହୋଇଥିଲା। ମୁଁ ମୋର ରାଜକୋଟର ଅଭିଜ୍ଞତା ତାଙ୍କୁ ଶୁଣାଇଥିଲି। ତାହା ଶୁଣି ତାଙ୍କର ଦୁଃଖ ହେଲା। ସେ କହିଲେ, ମୁଁ ନିଜେ ନିରାମିଷାଶୀ, ମଦ ପିଏ ନାହିଁ। ବହୁତ ଖ୍ରୀଷ୍ଟାନ ମାଂସ ଖାଆନ୍ତି, ମଦ ପିଅନ୍ତି, ଏହା ସତ୍ୟ। ମାତ୍ର ଏ ଦୁଇଟିରୁ ଗୋଟିକକୁ ମଧ୍ୟ ଖାଇବା ପାଇଁ ଧର୍ମ ବାଧ୍ୟ କରେ ନାହିଁ। ମୋର ପରାମର୍ଶ, ତମେ ବାଇବେଲ ପଢ଼। ମୁଁ ତାଙ୍କର ଏ ଉପଦେଶ ଶୁଣିଲି। ବାଇବେଲ ଖଣ୍ଡେ ସେ କିଣିକରି ଦେଲେ। ମୋର ଟିକିଏ ମନେ ପଡ଼ୁଛି ଯେ ସେ ଭାଇ ନିଜେ ବାଇବେଲ ବିକୁଥିଲେ। ସେ ମୋତେ ଖଣ୍ଡେ ସଚିତ୍ର ଓ ଭୂମିକା ସହ ବାଇବେଲ ବିକିଥିଲେ। ମୁଁ ତାକୁ ଆରମ୍ଭ କରିଦେଲି, କିନ୍ତୁ ମୁଁ ପୁରୁଣା ବିଧାନ ବା ଓଲ୍ଡ ଟେଷ୍ଟାମେଣ୍ଟ ପଢ଼ିପାରିନଥିଲି। ସୃଷ୍ଟି ଆରମ୍ଭ ବା ଜେନେସିସ୍ ଅଧ୍ୟାୟ ପଢ଼ିଲା କ୍ଷଣି ମୋତେ ନିଦ ମାଡ଼େ। ପଢ଼ିଥିଲି ବୋଲି କେବଳ ତାହାରି ଖାତିରରେ କୁହାଯାଇପାରେ, ନଚେତ୍ ସେଥିରୁ ରସ ପାଇ ନଥିଲି ବା ବୁଝିପାରି ନଥିଲି। ମୁଁ ଅନ୍ୟ ଅଧ୍ୟାୟଗୁଡ଼ିକ ବହୁ କଷ୍ଟରେ ପଢ଼ିଥିଲି ବୋଲି ମନେ ପଡ଼େ। ନମ୍ବର୍ସ ନାମକ ଅଧ୍ୟାୟଟି ପଢ଼ିକରି ମୋର ଅଶ୍ରଦ୍ଧା ହୋଇ ଯାଇଥିଲା। କିନ୍ତୁ ମୁଁ ଯେମିତି ନବବିଧାନ ବା ନ୍ୟୁ ଟେଷ୍ଟାମେଣ୍ଟ ପଢ଼ିଲି, ସେତେବେଳେ ଭିନ୍ନ ପ୍ରଭାବ ପଡ଼ିଲା। ଯୀଶୁଙ୍କର ସେହି ପାହାଡ଼ ଉପରୁ ଉପଦେଶର ବିଶେଷ ଭଲ ପ୍ରଭାବ ମୋ ଉପରେ ପଡ଼ିଲା। ତାହା ମୋର ଅନ୍ତରରେ ପ୍ରବେଶ କଲା। ମୋର ବୁଦ୍ଧି ଗୀତା ସଙ୍ଗେ ତାକୁ ତୁଳନା କଲା। ତମର ଲୁଗା କେହି ମାଗିବ ତ ତାକୁ କୁର୍ତ୍ତା ମଧ୍ୟ ଦେଇଦିଅ।
ତମର ଡାହାଣ ଗାଲରେ ଚାପୁଡ଼ାଏ ପକେଇଲେ ତୁମେ ବାଁ ଗାଲ ଦେଖାଇଦିଅ। ଏସବୁ ପଢ଼ି ମୋର ଅପାର ଆନନ୍ଦ ହେଲା। ଶ୍ୟାମଳୀ ଭଟ୍ଟଙ୍କର ସେହି ନୀତି ଶତପଦୀ ମନେ ପଡ଼ିଲା। ମୋର ପିଲା ମନ ଗୀତା, ଆର୍ନଲ୍ଡଙ୍କର ବୁଦ୍ଧ ଚରିତ ଓ ଯୀଶୁଙ୍କ ଉପଦେଶ ସମସ୍ତଙ୍କର ଏକୀକରଣ କରିଦେଲା। ତ୍ୟାଗରେ ଧର୍ମ ଅଛି, ଏହି କଥା ମୋ ମନକୁ ପାଇଲା। ଏହି ପଢ଼ାପଢ଼ି ମୂଳରେ ଅନ୍ୟ ଧର୍ମାଚାର୍ଯ୍ୟମାନଙ୍କ ଜୀବନୀ ପଢ଼ିବାକୁ ମନ ହୋଇଥିଲା। କେହି ବନ୍ଧୁ ମୋତେ କାର୍ଲାଇଲଙ୍କର ବିଭୂତି ଓ ବିଭୂତି ପୂଜା ବହି ଖଣ୍ଡି ପଢ଼ିବାକୁ ପରାମର୍ଶ ଦେଇଥିଲେ। ସେଥିରୁ ପୈଗମ୍ବରଙ୍କର ବିଷୟ ପଢ଼ିଲି ଏବଂ ତାଙ୍କର ମାହାତ୍ମ୍ୟ, ବୀରତ୍ୱ ଓ ତପସ୍ୟାର ଧାରଣା ହେଲା। ଏତକ ପରିଚୟରୁ ଆଉ ଆଗକୁ ବଢ଼ି ପାରିଲି ନାହିଁ। ମୋର ପରୀକ୍ଷା ପାଇଁ ପାଠ ଛଡ଼ା ଅନ୍ୟ ପଢ଼ା ପାଇଁ ମୋତେ ଅବସର ନଥାଏ। କିନ୍ତୁ ମୋର ଧର୍ମ ପୁସ୍ତକମାନ ପଢ଼ିବା ଉଚିତ ଏବଂ ସବୁ ମୁଖ୍ୟ ଧର୍ମମାନଙ୍କରେ ଯଥାର୍ଥ ପରିଚୟ କରିନେବା ଉଚିତ ବୋଲି ମୋର ମନରେ ଧାରଣା ଜନ୍ମିଯାଇଥିଲା। ନାସ୍ତିକତା ବିଷୟରେ ମଧ୍ୟ କିଛି ନ ଜାଣିଲେ ଚଳିବ କିପରି? ବ୍ରାଡଲୋଙ୍କର ନାମ ସବୁ ଭାରତବାସୀ ଜାଣନ୍ତି। ବ୍ରାଡଲୋ ନାସ୍ତିକ ବୋଲି ପରିଚିତ। ସେଥିପାଇଁ ତାଙ୍କ ସମ୍ବନ୍ଧରେ କିଛି ବହି ପଢ଼ିଲି। ନାମ ମୋର ମନେ ନାହିଁ। ମୋ ଉପରେ ତା'ର କୌଣସି ପ୍ରଭାବ ପଡ଼ିନଥିଲା। ନାସ୍ତିକତା ରୂପୀ ସାହାରା ମରୁଭୂମି ମୁଁ ପାର ହୋଇଯାଇଥିଲି। ସେତେବେଳେ ମିସେସ୍ ବେସାନ୍ତଙ୍କ ନାଁ ଖୁବ୍ ଶୁଣାଯାଉଥାଏ। ସେ ନାସ୍ତିକତା ଛାଡ଼ି ଆସ୍ତିକତା ଧରିଛନ୍ତି। ଏହି ଖବର ନାସ୍ତିକତା ପ୍ରତି ମୋର ଅନାସ୍ଥା ଆଣିଦେଇଥିଲା। ମୁଁ ଥିଓସୋଫିଷ୍ଟ କେମିତି ହେଲି? ମିସେସ୍ ବେସାନ୍ତଙ୍କର ଏହି ନାଁରେ ଚଟି ବହି ଖଣ୍ଡି ମୁଁ ପଢ଼ି ପକେଇଲି। ବ୍ରାଡଲୋଙ୍କର ମୃତ୍ୟୁ ଏହି ସମୟରେ ଘଟିଲା। ୱିକିଂଠାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାହୋଇଥିଲା। ମୁଁ ସେଠି ଉପସ୍ଥିତ ଥିଲି। ମୋର ମନେ ହେଉଛି, କେହି ଜଣେ ହେଲେ ଭାରତୀୟ ଅନୁପସ୍ଥିତ ନଥିଲେ। ତାଙ୍କୁ ସମ୍ମାନ ଦେଖାଇବାକୁ କେତେକ ପାଦ୍ରୀ ମଧ୍ୟ ସେଠାକୁ ଆସିଥିଲେ। ଫେରିଲା ବେଳକୁ ଆମେ ସମସ୍ତେ ଗୋଟିଏ ଜାଗାରେ ରେଲକୁ ଅପେକ୍ଷା କରୁଥାଉ। ସେହିଠାରେ ଏହି ଦଳଙ୍କ ଭିତରେ ଜଣେ କେହି ଲଢ଼ୁଆ ନାସ୍ତିକତାବାଦୀ ଆଉ ଜଣେ ପାଦ୍ରୀଙ୍କୁ ଜେରା କରିବାକୁ ଆରମ୍ଭ କଲେ। "କ'ଣ ମହାଶୟ, ଈଶ୍ୱର ଅଛନ୍ତି ବୋଲି ଆପଣ କହୁଛନ୍ତି ତ?" ସେ ନିରୀହ ଲୋକଟି ଧୀର ସ୍ଥିର ଭାବରେ ଉତ୍ତର ଦେଇଥିଲେ, "ହଁ, ମୁଁ ତାହା ଠିକ୍ କହୁଛି।" ପ୍ରଥମୋକ୍ତ ଲୋକଟି ହସିଲା ଏବଂ କେମିତି ପାଦ୍ରୀଙ୍କୁ ମାତ କରି ଦେବାକୁ ହୁଏ ତାହା ଜାଣିଲା ପରି କହିଥିଲା, "ହଉ, ପୃଥିବୀର ପରିଧି 28,000 ମାଇଲ ବୋଲି ମାନୁଛନ୍ତି ତ?" "ନିଶ୍ଚୟ।" "ତେବେ କୁହନ୍ତୁ ଭଲା, ଈଶ୍ୱରଙ୍କ ଆକାର କେଡ଼େ ବଡ଼ ଓ ସେ କେଉଁଠି ଥାନ୍ତି? ଆମେ ବୁଝିପାରିବା ତ ଆମ ଦୁହିଁଙ୍କର ହୃଦୟରେ ସେ ବାସ କରନ୍ତି। ପିଲାଙ୍କୁ ଫୁସିଲେଇବେ, ପିଲାଙ୍କୁ।" ୟା କହି ସେ ଲଢ଼ୁଆ ବୀର ଗୋଟାଏ ଗଡ଼ ଜିତିଲା ଭଳି ଆମ ଆଡ଼କୁ ଅନେଇଦେଲେ। ପାଦ୍ରୀ ବିଚାରା ବିନୀତ ଭାବରେ ମୌନ ରହିଗଲେ। ଏହି କଥାବାର୍ତ୍ତା ଶୁଣି ନାସ୍ତିକତା ପ୍ରତି ମୋର ଅଶ୍ରଦ୍ଧା ବଢ଼ିଗଲା।